କମୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 5891 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 3413 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ 2478 ଜଣ ପଜିଟିଭ ରହିଛନ୍ତି। ଏଥିମଧ୍ୟରୁ 852 ଜଣ 18 ବର୍ଷରୁ କମ୍ ବୟସର ଶିଶୁ କିଶୋର ଥିବାର ଜଣାପଡ଼ିଛି। ଆଜି ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1500 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ତଥ୍ୟ ପ୍ରଦାନ କରାଯାଇଛି। ତେବେ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ଅନୁଗୁଳରୁ 106 ଜଣ, ବାଲେଶ୍ୱରରୁ 234 ଜଣ, ବରଗଡ଼ରୁ 85 ଜଣ, ଭଦ୍ରକରୁ 94 ଜଣ, ବଲାଙ୍ଗୀରରୁ 138 ଜଣ, ବୌଦ୍ଧରୁ 93 ଜଣ, କଟକରୁ 482 ଜଣ, ଦେଓଗଡ଼ରୁ 61 ଜଣ, ଢେଙ୍କାନାଳରୁ 133 ଜଣ, ଗଜପତିରୁ 96 ଜଣ, ଗଞ୍ଜାମରୁ 75 ଜଣ, ଜଗତସିଂହପୁରରୁ 108 ଜଣ, ଯାଜପୁରରୁ 219 ଜଣ, ଝାରସୁଗୁଡ଼ାରୁ 35 ଜଣ, କଳାହାଣ୍ଡିରୁ 188 ଜଣ, କନ୍ଧମାଳରୁ 73 ଜଣ, କେନ୍ଦ୍ରାପଡ଼ାରୁ 114 ଜଣ, କେଉଁଝରରୁ 137 ଜଣ, ଖୋର୍ଦ୍ଧାରୁ 1500 ଜଣ, କୋରାପୁଟରୁ 128 ଜଣ, ମାଲକାନଗିରିରୁ 52 ଜଣ, ମୟୂରଭଞ୍ଜରୁ 218 ଜଣ, ନବରଙ୍ଗପୁରରୁ 95 ଜଣ, ନୟାଗଡ଼ରୁ 205 ଜଣ, ନୂଆପଡ଼ାରୁ 56 ଜଣ, ପୁରୀରୁ 63 ଜଣ, ରାୟଗଡ଼ାରୁ 125 ଜଣ, ସମ୍ବଲପୁରରୁ 158 ଜଣ, ସୋନପୁରରୁ 20 ଜଣ, ସୁନ୍ଦରଗଡ଼ରୁ 501 ଜଣ ଏବଂ ଷ୍ଟେଟ୍ ପୁଲରୁ 299 ଜଣ ସଂକ୍ରମିତ ରହିଛନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ 12,17,842 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେହିପରି 11,31,917 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏବେ ସୁଦ୍ଧା 77,540 ଜଣ ସକ୍ରିୟ ସଂକ୍ରମିତ ରହିଛନ୍ତି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।